ହେ ଈଶ୍ୱର, ମୁଁ ଯଦି ଏଇନା କହିବି ମୁଁ ଆଜ୍ଞା ମୋହନ ମାଝୀଙ୍କର, ମୁଁ ହେଲି ତାଙ୍କର ଭାଇ, ମୁଁ କ'ଣ ତାଙ୍କ ଭାଇ ନୁହେଁ? ସେମାନଙ୍କର ପ୍ରଥମ ଭୁଲ ହେଲା ହଂସିତା ଏବଂ ଅମିତଙ୍କର, ମା ଲକ୍ଷ୍ମୀ ତାଙ୍କ ଉପରେ ସନ୍ତୁଷ୍ଟ ପ୍ରକାଶ କଲେ। ଏମାନେ ତ କେହି ନ ଜାଣିଲେ, ସେମାନେ ଜାଣିଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ମୁଁ ଯେମିତି ଜାଣିଛି ମୋ ବ୍ୟାକଗ୍ରାଉଣ୍ଡ, ମୁଁ ଜଣେ ଅଟୋ ଡ୍ରାଇଭର। ଶୁଣନ୍ତୁ, ସୁନା ବ୍ୟବସାୟୀ ଫସି ନାହାନ୍ତି, କାହିଁକିନା ସେମାନେ ଲୁଟୁଛନ୍ତି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମୁଁ ଯଦି ଆପଣଙ୍କୁ ଗୋଟେ ଏଠି ଗୋଟିଏ ଜିନିଷ କହିବି, ପ୍ରଥମ ଜିନିଷ ହେଉଛି ଯେ ଆପଣ ଯଦି ଆମୂଳଚୂଳ କେସ୍ଟିକୁ ଦେଖିବେ, ଆ ଦେହରେ ହଂସିତାଙ୍କର କେଉଁଠି ଭୁଲ ମୁଁ ଆଉ ଦେଖିପାରୁନି। ହଂସିତା ହୁଅନ୍ତୁ କି ତାଙ୍କର ଯେଉଁ ପୁରୁଷ ବନ୍ଧୁ, ସେ ତାଙ୍କର ତ ସ୍ୱାମୀ ନୁହେଁ, ପୁରୁଷ ବନ୍ଧୁ, ତ ତାଙ୍କର ଭୁଲଟା କେଉଁଠି ମୁଁ ଜାଣିପାରୁନି। ଯଦି ମୋତେ ପଚାରିବେ ଜଣେ ମାନେ ଜଣେ କ'ଣ ଆଇନଜ୍ଞ ହିସାବରେ ଯଦି କହିବେ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ ବଢ଼ିଆ କଥା କହୁଛି। ଚାଷ ତର ତର ବଣିଜ ମିଛ। ଆପଣ ଯଦି ଗୋଟେ ଆଳୁ କିଲୋକୁ 10 ଟଙ୍କାରେ କିଣି କଷ୍ଟମରଙ୍କୁ କହିବେ ଆଜ୍ଞା ମୁଁ 10 ଟଙ୍କାରେ କିଣିଛି, କଷ୍ଟମର 11 ଟଙ୍କାରୁ ଅଧିକା ଆପଣଙ୍କୁ ଦେବ କି? ଦେବ ନାହିଁ। ତା ଦେହରେ ମିଳା ଅଛି, ତା ଦେହରେ ପୋଚା ଅଛି, ତାର ଓଜନ କମ ଅଛି, ଲୋକ ବାଛିକି ନେବେ ଅଛି, ଛୋଟ ଆଳୁ ଅଛି, ବହୁତ କଥା ଅଛି। ସେଥିପାଇଁ ଆପଣ ମିଛ କହିବାକୁ ପଡ଼ିବ ଦଣ୍ଡି ଛୁଇଁକିରି, ଆଜ୍ଞା ମୋର 15 ଟଙ୍କା କିଣା, ମୋତେ 16 ଟଙ୍କା ଦିଅନ୍ତୁ। ଲୋକ କହିବେ 15 ଟଙ୍କା କିଣା 16 ଟଙ୍କା ଦେବା, ବୁଝିପାରୁଛନ୍ତି? ଏକ୍ଜାକ୍ଟଲି ସେୟା। ସେମାନେ ଗୋଟେ ଅଫିସ୍ କରିଥିଲେ, ଯେଉଁ ଅଫିସରେ ସେମାନଙ୍କର ଟାର୍ଗେଟ୍ ଥିଲେ ଯେ ଆମେ କିଛି ପଇସା ନେବୁ, କିଛି ଲୋକଙ୍କର ଇଲିଗାଲ କାମ କରିବୁ। ଏଇଟା this is the point, illegal କାମ କରିବୁ, ଯେଉଁଟା ଲିଗାଲ ନୁହେଁ। ଦେଖନ୍ତୁ, ଯେତେବେଳେ ଗୋଟେ ବାଘ ଗୋଟେ ହରିଣଟାକୁ ଟାଣି ନେଉଛି, ସେତେବେଳେ ମନେକର ଗୋଟେ ବାଘ ମୁହଁରୁ ଯଦି କିଛି ଗୋଟେ ଆଣିକି ଆସିଲା, ସେଇଟା ଗୋଟେ ଅଫେନ୍ସ ବୋଲି କୁହାହେଉଛି କି? ବାଘ ତ ଅଲରେଡ଼ି ତାକୁ ମାରି ଦେଇଥିଲା, ମାରିକି ତାର ମାଂସ ଖାଉଥିଲା, ତା ବାଘ ମୁହଁରୁ ଛଡ଼େଇ ଆଣିଛି, ତାର ଅର୍ଥ ହେଇଛି ସେୟା। ତେଣୁ କିଛି ଲୋକ ଅଛନ୍ତି ଓଡ଼ିଶାରେ ଯଦି କହିବେ, ଯେଉଁମାନେ ପୋଲିସ ସେଇଗୁଡ଼ାକ ଆଗ ଇନଭେଷ୍ଟିଗେସନ୍ କରିବା କଥା। ହଂସିତାଙ୍କର କିମ୍ବା ଯେଉଁ ଅମିତ ନା କ'ଣ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ହଉ, ତାଙ୍କ ପାଖକୁ କେଉଁମାନେ ସବୁ ପଇସା ପଠେଇଛନ୍ତି, ତାର ପ୍ରପର ଇନକ୍ୱାରି ହେବା ଦରକାର। କାହିଁକି ନା ଯେଉଁମାନେ ତାଙ୍କୁ ସବୁ ପଇସା ଦେଇଛନ୍ତି ସେଇଟା ହେଉଛି ଲିଗାଲ ନୁହେଁ, ଇଲିଗାଲ ଉପାୟରେ କିଛି କାମ କରିବାକୁ ସେମାନେ ଚାହିଁଛନ୍ତି। ଯଦି ଲିଗାଲ ଉପାୟରେ ଚାହିଁଥାନ୍ତେ, ସେମାନେ ତ ଯେମିତି as per the law, as per the ଯେମିତି ଅଫିସିଆଲ ଯେମିତି ସବୁ କଥା ହେବା କଥା ହୋଇଥାନ୍ତା, ତାଙ୍କୁ କାହିଁ ପଇସା ଦେଇଥାନ୍ତେ? ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ଯେ ଆପଣ ଯେଉଁ କହୁଛନ୍ତି କିମ୍ବା ଯେଉଁ ସମସ୍ତେ କହୁଛନ୍ତି ଗୋଟେ ଜିନିଷ ଯେ ସେ ତାଙ୍କର ଝିଅ ବୋଲି କହୁଥିଲେ, କିଏ ଗୋଟେ ଚିଫ୍ ମିନିଷ୍ଟର ପ୍ରାଇମ୍ ପିଏମ୍ଙ୍କର ଝିଅ ଯଦି କହିଲେ, କ'ଣ ଅସୁବିଧା କରିଦେଲେ?
Prime Minister PK ମିଶ୍ରଙ୍କର ତାଙ୍କ ସଚିବଙ୍କ ଝିଅ।
କ'ଣ ଅସୁବିଧା ହେଇଗଲା ମୋତେ କୁହନ୍ତୁ। ଆପଣ ମୋତେ କର ବାହାରେ ଯାଇ କହୁଛନ୍ତି ବ୍ୟୋମକେଶ ବାବୁ କିଏ ନା ମୋ ଭାଇ, ଆପଣଙ୍କ ଭାଇ ଗୋଟେ କହିବା ଗୋଟେ ଅଫେନ୍ସ?
ହେଲେ ପ୍ରଧାନମନ୍ତ୍ରୀଙ୍କର ସଚିବର ଝିଅ ମୁଁ କହିଦେବି
କ'ଣ ଅସୁବିଧା? ହେ ଈଶ୍ୱର, ମୁଁ ଯଦି ଏଇନା କହିବି ମୁଁ ଆଜ୍ଞା ମୋହନ ମାଝୀଙ୍କର, ମୁଁ ହେଲି ତାଙ୍କର ଭାଇ, ମୁଁ କ'ଣ ତାଙ୍କ ଭାଇ ନୁହେଁ? ମୋହନ ଭାଇ ବୋଲି ଲୋକ କହୁଛନ୍ତି ନା, ଆଉ ଅସୁବିଧା କୋଉଠି ହେଲା? ମନେକର ଇଏ ସଚିବଙ୍କ ପାଖକୁ କୋଉଦିନ ଯିବେ, ସଚିବ କ'ଣ, ଯେହେତୁ ସଚିବ ବହୁତ ବୟସ୍କ ଲୋକ, ଇଏ ତାଙ୍କର ଝିଅ ବୟସର, ସେ କ'ଣ କହିବେ? ଝିଅ ଏଇଠି ଝିଅ ହେଲା, ଅସୁବିଧା କ'ଣ? କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଆପଣ ଯଦି ଲିଗାଲ ଟର୍ମଟାକୁ ଦେଖିବେ, ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଲୋକ ନିଜ ଝିଅ ଭାବି ଦେଇଛି।
ଲୋକ ଭାବିଦେବେ, ମୁଁ କ'ଣ କରିବି? ମୁଁ ମୋ ମୋବାଇଲଟାକୁ ଏଟାକୁ ମୁଁ ଆପଣଙ୍କୁ କହିବି ଆଜ୍ଞା ଏ ମୋବାଇଲଟା ମୋର ଲକ୍ଷେ ଲକ୍ଷେ ଟଙ୍କା, ମୁଁ ଏଇଟା 50,000 ଟଙ୍କା, ମୁଁ ଆପଣଙ୍କୁ କହିବି ମୋବାଇଲଟା ମୋର ଲକ୍ଷେ ଟଙ୍କା। ଆପଣ ଯଦି ଭାବିଦେବେ ଲକ୍ଷେ ଟଙ୍କା, ମୁଁ ସେଥିପାଇଁ କ'ଣ କରିବି? ଅମିତାଭ ବଚ୍ଚନ ଯେଉଁ ସାର୍ଟଟା ପିନ୍ଧୁଛି, ଆପଣ ଭାବି ଦେଉଛନ୍ତି ସେଇଟା ଏଇଟା କେତେ, ଏଇଟା ନିହାତି ଭାବରେ ସୁନାରେ ତା ବଟମ ଗୁଡ଼ା ତିଆରି ହେଇଥିବ, ସେଥିପାଇଁ ମୁଁ କ'ଣ କରିବି? ବୁଝିପାରୁଛନ୍ତି? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ ଏଇ ଯେଉଁ ମ୍ୟାଟରଟାକୁ ଆପଣ, ସେମାନଙ୍କର ପ୍ରଥମ ଭୁଲ ହେଲା ହଂସିତା ଏବଂ ଅମିତଙ୍କର, ମା ଲକ୍ଷ୍ମୀ ତାଙ୍କ ଉପରେ ସନ୍ତୁଷ୍ଟ ପ୍ରକାଶ କଲେ। କିନ୍ତୁ ସେମାନେ ଜାଣିବା କଥା ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଆପଣଙ୍କ ପାଖକୁ ଯେତେବେଳେ ମନି ଫ୍ଲୋ ହେବ, ମନିଟା ଫ୍ଲୋ ହେବ, ଆପଣଙ୍କର ଦାୟିତ୍ୱ ହେଉଛି ପ୍ରଥମେ କିଛି ସାମାଜିକ କାମ କରିବା କଥା। ସେ ପଇସାରେ ସେମାନେ ସାମାଜିକ କାମ କରିବା ପରିବର୍ତ୍ତେ ସେ କେବଳ ନିଜର ସେବା କଲେ, ନିଜର ଜନ୍ମଦିନ ପାଳନ କଲେ, ନିଜେ ଜାଗୁଆର ଗାଡ଼ି କିଣିଲେ, ନିଜେ ଘର ସବୁ ତିଆରି କଲେ। ସେଥିପାଇଁ ଭଗବାନ ସହିଲେନି। କାହିଁକି ନା ପ୍ରଭୁ ଯେମିତି ଗୋଟେ ଦୀପ, ବିରାଟ ବଡ଼ ଅନ୍ଧାରକୁ ଗୋଟେ ଦୀପ ନିଜେ ଜଳିକି ଆଲୋକ ପ୍ରଦାନ କରେ। ବିରାଟ ବଡ଼ ଅନ୍ଧାର ଜାଗାରେ ଯେତେବେଳେ ଗୋଟେ ଦୀପ ଜଳୁଛି, ଆଲୋକ ପ୍ରଦାନ କରୁଛି, ହଁ କି ନାହିଁ ବାବା? ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ବହୁତ ଗରିବ ଗୁରୁବା ଲୋକମାନେ ଅଛନ୍ତି, ଓଡ଼ିଶାରେ ବହୁତ ପ୍ରକାର ରିକ୍ୱାରମେଣ୍ଟ ଅଛି ଲୋକମାନଙ୍କ ପାଖରେ, ଓଡ଼ିଶାରେ ବହୁତ ପ୍ରକାର ଅଭାବ ଅନାଟନ ଭିତରେ ଲୋକମାନେ ଜୀବନଯାପନ କରୁଛନ୍ତି।
ଆଙ୍କ ପାଖକୁ ଏମାନେ ତ କେହି ନ ଜାଣିଲେ, ସେମାନେ ଜାଣିଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ମୁଁ ଯେମିତି ଜାଣିଛି ମୋ ବ୍ୟାକଗ୍ରାଉଣ୍ଡ, ମୁଁ ଜଣେ ଅଟୋ ଡ୍ରାଇଭର, ସେମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଛନ୍ତି ମୁଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିକି ଆଜି ଜର୍ଣ୍ଣାଲିଜିମ୍ କରୁଛି, ହଁ କି ନାହିଁ ବାପା? ସେଥିପାଇଁ କହିଲା ଶାସ୍ତ୍ର କହିଲା, ମନ ଜାଣେ ପାପ, ମା ଜାଣେ ବାପ। ଆପଣ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିକିରି ଜାଗୁଆର ଗାଡ଼ି ଚଢ଼ୁଛନ୍ତି କେହି ନ ଜାଣିଲେ ଆପଣ ଜାଣିଛନ୍ତି ନା ନାହିଁ? ଯଦି ଆପଣ ଜାଣିଛନ୍ତି ଯେ ମୋର ବ୍ୟାକଗ୍ରାଉଣ୍ଡ ଏଇ ଥିଲା, ଏଇଆ ଥିଲା, ମୁଁ ଏଇ ବ୍ୟାକଗ୍ରାଉଣ୍ଡରୁ ଏଇଠି ଆସି ପହଞ୍ଚିଛି, ମା ଲକ୍ଷ୍ମୀ ମୋ ଉପରେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ପ୍ରଭୁ ମୋ ଉପରେ ସନ୍ତୁଷ୍ଟ ପ୍ରକାଶ କରିକି ସବୁ ଜିନିଷ ମୋତେ ଦେଉଛନ୍ତି, ମୁଁ କିଛି ସାମାଜିକ କାମ ମଧ୍ୟ କରେ, ସମାଜରୁ କେମିତି ସମାଜର ଲୋକମାନେ କେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ ସେ ପାଇଁ କିଛି ବ୍ୟବସ୍ଥା କରେ। ସିଏ ଯେହେତୁ ନିଜର କେବଳ ସୌକିନ ମେଣ୍ଟେନ୍ କଲେ, ନିଜେ ଗାଡ଼ି କିଣିଲେ, ନିଜେ ଘର ତିଆରି କଲେ, ନିଜେ ସୁନା ପିନ୍ଧିଲେ, ନିଜେ ପାର୍ଲର ଗଲେ, ଯେଉଁଥିପାଇଁ ଭଗବାନ ତାଙ୍କୁ ଏ ଦଣ୍ଡଟା ଦେଇଛନ୍ତି, ନହେଲେ ତାଙ୍କର କିଛି ଭୁଲ ନାହିଁ।
ଅର୍ଚ୍ଚନା କଥା ଯଦି କହିବା?
ଶୁଣନ୍ତୁ, ଅର୍ଚ୍ଚନାଙ୍କ କଥା ଯଦି ଆମେ ଯେଉଁଟା ଦେଖିଲେ, ଯେଉଁଟା ଲୋକଲୋଚନକୁ ଆସିଲା, ଯେଉଁଟା ଯଦି କହିବେ, ସେଥିରେ ତାଙ୍କର ମଧ୍ୟ କିଛି ଭୁଲ ନାହିଁ। ତାଙ୍କର ଗୋଟିଏ ମାତ୍ର ଭୁଲ ଥିଲା, ଯେମିତି ଆଙ୍କର ଏଇଟା ଭୁଲ ଥିଲା, ଅର୍ଚ୍ଚନାଙ୍କର ତାଙ୍କର ଗୋଟିଏ ଭୁଲ ଥିଲା। ସିଏ ରିଲେସନସିପ୍ଟା ରଖୁଥିଲେ, ସବୁ କରୁଥିଲେ, ସେ that is a different issue. ମୋ କଥା ବୁଝିପାରିଲେ ନା? ଯେଉଁଟା ବି ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2018ରେ ଯଦି ଯେଉଁ ଆପଣ ଯଦି କହିବେ ଦେହ ବ୍ୟବସାୟଟା ଯେଉଁଟା କହୁଛନ୍ତି, ତାଙ୍କୁ ପୋଲିସ ମଧ୍ୟ ହଇରାଣ କରିପାରିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ବୁଝିପାରିଲେ? ସେଇଟା ମ୍ୟାଟର କରୁନି। ତାଙ୍କର ଭୁଲ ହେଲା କ'ଣ? ବ୍ଲାକମେଲିଂ କରିବା। ଆପଣ ଦେହ ବ୍ୟବସାୟ କରନ୍ତୁ, ସେଇଟା ଗୋଟେ that is a different issue. କିନ୍ତୁ ଯଦି କରୁଥିବେ, ଆମେ ତ ଦେଖିନେ, ଯାହା ଆମେ ମିଡ଼ିଆରୁ ଯାହା ଶୁଣିଛେ, କିନ୍ତୁ କାହାକୁ ବ୍ଲାକମେଲିଂ କରିବା ଆଠୁ ବଢ଼ିକି ଗୋଟେ ଧର୍ତ୍ତବ୍ୟ ଅପରାଧ। ତାଙ୍କର ଭିଡ଼ିଓ କ୍ଲିପିଂ କରିବା, ବ୍ଲାକମେଲିଂ କରିବା, ଏଇଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ମୁଁ ଯାହା ମୋର ମତାମତ ମୁଁ ଦେଇପାରିବି। କିନ୍ତୁ ତାଙ୍କ କଥା ଆଉ ଆଙ୍କ କଥା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଇଏ କେବଳ କର୍ପୋରେଟ୍ ସେକ୍ଟର, ସୁନା ବ୍ୟବସାୟୀ, ଜମି ମାଫିଆ, ଏମାନଙ୍କୁ କିଭଳି ଭାବରେ ସରକାରୀ ସ୍ତରରେ ଦଲାଲି କରିକିରି କାମଟାକୁ ହାସଲ କରାଯାଇପାରିବ, ଇଏ ତାଙ୍କର ମିଡ଼ିଲ୍ ମ୍ୟାନ୍ ସାଜୁଥିଲେ। ଇଏ ଯେଉଁ ନୂଆ ଫଣ୍ଡା ୟୁଜ୍ କରିକି କାମ କରୁଥିଲେ, ତାଙ୍କ କଥା ଅଲଗା, ଆଙ୍କ କଥା ଅଲଗା।
ହେଲେ ଏଡ଼େ ବଡ଼ ବଡ଼ ବିଲ୍ଡର, ଏଡ଼େ ବଡ଼ ବଡ଼, ସେମାନେ ଜାଣିପାରିଲେନି ଆମେ ଫସି ଯାଉଛୁ ବୋଲି, ଏମାନେ ଏସବୁ ଡୁପ୍ଲିକେଟ୍ କାମ କରୁଛନ୍ତି, ଇଲିଗାଲ?
କିଏ ଫସିଗଲା? ମୁଁ ତ କେହି ଫସି ନାହାନ୍ତି ଆଜ୍ଞା, କେହି ଫସି ନାହାନ୍ତି। ଶୁଣନ୍ତୁ, ସୁନା ବ୍ୟବସାୟୀ ଫସି ନାହାନ୍ତି, କାହିଁକି ନା ସେମାନେ ଲୁଟୁଛନ୍ତି, ସେ ତାଙ୍କ ବାଟରେ ଲୁଟୁଛନ୍ତି, ବୁଝିପାରିଲେ? ଜମି ବ୍ୟବସାୟୀ ତାଙ୍କ ବାଟରେ ଲୁଟୁଛନ୍ତି, ସିଏ ବି ଫସି ନାହାନ୍ତି। ତାଙ୍କର ଯେଉଁ ବିରାଟ ସାମ୍ରାଜ୍ୟ ଯେଉଁ ଅଛି, ମନେକର ଆପଣଙ୍କର ମନେକର 200ଟା ସାର୍ଟ ଅଛି, 200ଟା ସାର୍ଟରୁ ଗୋଟେ ସାର୍ଟଟେ ଉଇ ଲାଗିଗଲା, ଆପଣଙ୍କ ଟେନସନ୍ ଅଛି? ଟେନସନ୍ ଅଛି? ମୋତେ କହୁନାହାନ୍ତି। ସେମିତି ସେମାନେ ପୁରା ଲୁଟୁଛନ୍ତି। ତେଣୁ ଯେହେତୁ ସେମାନେ ଲୁଟତରାଜ କରୁଛନ୍ତି, ତାଙ୍କ ପାଖରୁ ଆଉ ଜଣେ କିଏ କିଛି ନେଇଗଲା, ନେଇଗଲା ନେଇଗଲା, ସେଇଟା କିଛି ବିରାଟ ବଡ଼ ଜିନିଷ ନୁହେଁ ଏଠି। କିନ୍ତୁ କେଉଁଠି ନା କେଉଁଠି ଜନସାଧାରଣ ହୁଅନ୍ତୁ, ସରକାରଙ୍କର ହୁଅନ୍ତୁ, ଏବଂ ଯେଉଁମାନେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଆଇବିରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଗୋଟେ ଆଖି ଖୋଲିଗଲା ଯେ କେଉଁଭଳି ଭାବରେ ବିଲ୍ଡରମାନେ ଭୁବନେଶ୍ୱରରେ ରାଜତ୍ୱ କରୁଛନ୍ତି, ଜନସାଧାରଣ ଜାଣିଗଲେ। କେଉଁଭଳି ଭାବରେ ଡୁପ୍ଲିକେସି କରିକି ସୁନା ଦୋକାନମାନେ କୋଟି କୋଟି ଟଙ୍କା ମୁନାଫା ନେଉଛନ୍ତି, ତାହା ବି ଜାଣିଲେ। ଏବଂ କେଉଁଭଳି ଭାବରେ ଯଦି ଆପଣ କହିବେ ଯେ ଯେଉଁ ଜମି ବେପାରୀ ହୁଅନ୍ତୁ, ଏଇଗୁଡ଼ା ଯେଉଁ ମାଇନ୍ସ ବେପାରୀ ହୁଅନ୍ତୁ, ଏମାନେ କେଉଁଭଳି ଭାବରେ ଲୋକମାନଙ୍କୁ ଚିଟିଂ କରୁଛନ୍ତି, ସାଧାରଣ ଜନତାର ପଇସାକୁ ଠକୁଛନ୍ତି, ସେଇଟା ଲୋକ ଜାଣିଗଲେ। ତେଣୁ ଏଇଟା ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ହଂସିତା ଏବଂ ଅମିତକୁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ମାନେ କ'ଣ ଆୟୋଜନ କରି ତାଙ୍କୁ ପୁରସ୍କାର ପ୍ରଦାନ କରିବା ଦରକାର ଯେ କେଉଁ ବାଟରେ ସେମାନେ ସେ ଲୁଟତରାଜ କରୁଛନ୍ତି, ତାର ପର୍ଦ୍ଦାଫାଶ କରିଥିବାରୁ ଆପଣମାନଙ୍କୁ ସମ୍ମାନିତ କରାଗଲା।
ସାର୍, ଆମର ହଂସିତା କେସ୍ରେ ଯଦି ଦେଖାଯାଏ, ସେ କଲେଜରୁ ତଡ଼ା ଖାଇଥିଲେ।
ଏଇଟା ଗୋଟେ ମ୍ୟାଟର ନୁହେଁ। ମୁଁ ତ ହଜାର ଥର ମୋ ସ୍କୁଲରୁ ତଡ଼ା ଖାଇଛି, କଲେଜରୁ ତଡ଼ା ଖାଇଛି। ଏଇଟା ଗୋଟେ କ'ଣ କଥା? ଛୋଟ ପିଲାବେଳେ କିଏ କେଉଁଠି କ'ଣ ଟିକେ ଦୁଷ୍ଟାମି କରିଦେଇଥିବ। ହଁ, ସେତେବେଳେ ତ ମାନେ ଦଣ୍ଡ ନିରୋଧ ବିଦ୍ୟାଳୟ ପରିସର ନଥିଲା କି କ'ଣ ନଥିଲା। ଏଇଟା ଗୋଟେ ଏଇ this is not ଗୋଟେ କ'ଣ ଏଇଟା ବିରାଟ
ପ୍ଲାଷ୍ଟିକ ସର୍ଜରୀ କଟକରେ
ସେଇଟା କ'ଣ ଅସୁବିଧା ହେଇଗଲା? ଆପଣ ସୁନ୍ଦର ଦେଖାଯିବ ବୋଲି ସକାଳୁ ଆପଣ ଉଠିକିରି
ସର୍ଜରୀ କରିବାକୁ 10 ଲକ୍ଷ, 20 ଲକ୍ଷ,
50 ଲକ୍ଷ ଖର୍ଚ୍ଚ ହେଉଛି। ତାଙ୍କ ପାଖେ ପଇସା ଅଛି, ସେ ପ୍ଲାଷ୍ଟିକ୍ ସର୍ଜରୀ କଲେ।
ପଇସା ଏତେ ଆଣିଲେ?
ବଡ଼ ଅଦ୍ଭୁତ କଥା। ଆପଣ ବାଟ ଦେଖେଇଦେଲି ପଇସା। ଯିଏ ପୋର୍ସ କାର୍ ଚଢ଼ି ପାରୁଛି, ଜାଗୁଆର ଚାର ଚଢ଼ି ପାରୁଛି, ଯିଏ ଏଡ଼େ ବଡ଼ ଫ୍ଲାଟ୍ରେ ସବୁ ରହିପାରୁଛି, ସେଟା ଗୋଟେ 10 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ତାଙ୍କର ଗୋଟେ ଯେଉଁ ଆମେ ଯେଉଁ କହୁନି, ଯେଉଁ ଚୁଟି ଅଡ଼ୁଆ ବାଳ ବି ତାଙ୍କର ଆହୁରି କଷ୍ଟଲି, ସେଇଟା ମ୍ୟାଟର୍ କରୁ।